ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଆଉ ଜୟ ବାବା ତ୍ରିନାଥ ଦେବ। ଆଉ ଆଜି ଆମର ପ୍ରୋଗ୍ରାମ ହେଉଛି ବିଜୁପୁର ବାଦିଲରେ। ଆଜି ହେଉଛି 13 ତାରିଖ, ବିଜୁପୁର ବାଦିଲରେ ଅଛି। ଆଉ କାଲି ଆମର ପ୍ରୋଗ୍ରାମ ଅଛି ବାଣପୁରରେ, ଦିନ 10ଟାରୁ ଆରମ୍ଭ ହେବ ଇନ୍ଦ୍ରଜିତ ବଧ। ଆଉ ଦେଖନ୍ତୁ, ଶୀତ ବର୍ତ୍ତମାନ ଏତେ ମାତ୍ରାରେ ବଢ଼ିଛି ଯେ ଆମେ ଶିବ ପାର୍ବତୀ କମଳ ଘୋଡ଼େଇକି ବସିଛୁ। ଆଉ ଷ୍ଟେଜକୁ ଯିବୁ, ମାଲିକ ପାଟି କଲେ, ଆମେ କହିଲେ ଆଉ ଯାଇ ହେବନି ଷ୍ଟେଜକୁ। ଆଉ ଆପଣଙ୍କ ଆଡ଼େ କେମିତି ଶୀତ ପଡ଼ିଛି, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଜି ତ ଆମର ରାବଣ ବଧ ଚାଲିଛି। ଆଉ ପ୍ରଥମ ସିନ୍ ଚାଲିଲାଣି ଆମର, 9ଟା ରାତି ହେଇଗଲାଣି ବୋଧେ, 9ଟା ପାଖାପାଖି ହେଇଗଲାଣି। ଆଉ ଟିକେ ଦେଖି ନିଅନ୍ତୁ ଶୀତ କୋଉ ଭଳିଆ ପଡ଼ିଛି ଆଉ ସବୁ କଳାକାର ମାନେ କ'ଣ ଦେଖନ୍ତୁ। ମୁଁ କହିଥିଲି ପେଣ୍ଟିଂ ରୁମ୍ରେ କୋଉ ଭଳିଆ ଶୀତ। ଆଉ ବଗ ଭାଇକି ଦେଖନ୍ତୁ, ସେ ନାମକରଣ ସିନ୍ ସାରିକି ଆସିକି ଆଉ ଟାୱେଲ ଘୋଡ଼େଇକି ବସିଛନ୍ତି। ଆଉ ବଗ ଭାଇ, ଆଜି ତ ଆମର ପ୍ରୋଗ୍ରାମ ହେଉଛି କେଉଁଠି? ଏଇଟା ହେଉଛି ବାଦିଲରେ, ବିଜୁପୁର ବାଦିଲ। ଆଉ କିଛି କୁହ ବଗ ଭାଇ।
ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତି ଭରା ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ବଗ ଭାଇ। ମୁଁ ବହୁତ ଭଲରେ ଅଛି। ଆଜି ବହୁତ କଷ୍ଟରେ ଆଜି ପ୍ରୋଗ୍ରାମ କରିବାକୁ ଆସିଛି, କାରଣ ଆଜି ଗୋଟେ ସାଙ୍ଗଟାର ପୁଅର ସୁନକ୍ଷେତ୍ର ଥିଲା, ଯାଇଥିଲୁ। ସିଆଡ଼ୁ ଆସିଲୁ, ସାଙ୍ଗେ ସାଙ୍ଗେ ପେଣ୍ଟିଂ ହେଇକି ନାଟକ କଲୁ। ଖାଇନୁ ବି ଭଲରେ। ନାଟକ ନାମକରଣ ପୁଣି ଥିଲା ଆଜି, ବହୁତ ଟେନସନ୍। ନାମକରଣ ତ ଆମେ କେବେ କରିନୁ, ତଥାପି ବାଧ୍ୟ ହେଇକି କରିବାକୁ ପଡ଼ିଲା, ବାଧ୍ୟ ହେଇକି ନାମକରଣ କରିବାକୁ ପଡ଼ିଲା। ହଉ, ଭଲରେ ଭଲରେ ହେଇଗଲା। ଆଉ ଆମର ଲବକୁଶ ଜନ୍ମରେ ନାମକରଣ ହୁଏ, କିନ୍ତୁ ଦେଖନ୍ତୁ, ରାବଣ ବଧ ବହିଟା ଭଲ ଚାଲିଥିବାରୁ ରାବଣ ବଧରେ ଚାଲିଛି ନାମକରଣ, ଖାଲି ବାରମ୍ବାର ରାବଣ ବଧ, ରାବଣ ବଧ। ଆଉ କାଲିର ନାଟକ ବାଣପୁରରେ ଯିଏ କେହି ବି ଦର୍ଶକ ଦେଖୁଥିବେ, କାଲି ଆସନ୍ତୁ ବେରୁଆବାଡ଼ି, ଆମକୁ ସାକ୍ଷାତ କରିବେ। ଜୟ ବଜରଙ୍ଗୀ।
ତ ଦେଖନ୍ତୁ, ଆମ ପେଣ୍ଟିଂ ରୁମ୍ ସମସ୍ତଙ୍କୁ ପ୍ରବଳ ଶୀତ। ଟିକି ଭାଇ ଦେଖନ୍ତୁ, ମାନେ ବହୁତ କଷ୍ଟରେ ଅଠା ମାରୁଛନ୍ତି, ମାନେ ବହୁତ କଷ୍ଟରେ ଅଠା ମରା ହେଉଛି ତାଙ୍କର। ସେ କିନ୍ତୁ ବଇଛନ୍ତି ଦେଖନ୍ତୁ, ସେ ବସିଛନ୍ତି ଭାରି ଅବାଗିଆରେ। ଆଉ ସମସ୍ତେ ଥରି ଥରି ପିନ୍ଧୁଛନ୍ତି। ଆଉ ଏପଟେ ସମସ୍ତେ ବସୁଛନ୍ତି। ଟିକେ ଡାଲମା ହାଇ କରିଦେ। ରେଡ଼ି।
ଲକ୍ଷ୍ମଣ, ତୁମେ ଯଥାର୍ଥ କହିଛ। ଲକ୍ଷ୍ମଣ, ତୁମେ ଯଥାର୍ଥ କହିଛ। ତଥାପି ଲଙ୍କପତିଙ୍କ ଠାରୁ ବୁଝିନେବା ସର୍ବ। ସଖା, ସଖା, କି ବିଚାର କରୁଥିବ, କି ବିଚାର କରୁଥିବ ଦୁଷ୍ଟ ରାବଣ? କୁହ କୁହ ବିଭୀଷଣ, କୁହ କୁହ ବିଭୀଷଣ। ଯେତେ ପୁତ୍ର ନାତି ତାର ଗଲେଣି ତ କାଳ। ଆଉ କିଏ ଅଛି ବୀର, ଆଉ କିଏ ଅଛି ବୀର, ତୁମେ ତ ଜାଣ। କୁହ କୁହ ବିଭୀଷଣ, କୁହ କୁହ ବିଭୀଷଣ। କିବା ଶିବ ରାବଣ ମୋ ସଙ୍ଗେ କରିବ ରଣ। ଜାଣିଣ ପ୍ରସ୍ତୁତ ହେବେ, ଜାଣିଣ ଜାଣିଣ ପ୍ରସ୍ତୁତ ହେବେ ସକଳ ସୈନ୍ୟ। କୁହ କୁହ ବିଭୀଷଣ, କୁହ କୁହ ବିଭୀଷଣ।
ଏତେ ଖରାପ, ତିନି ଥର ମଝିରେ ନାଚ ବନ୍ଦ ହେଲାଣି। ଆଉ ଆମର ମ୍ୟୁଜିକ୍ ଭାଇମାନେ ତିନି ଥର ବନ୍ଦ କଲେଣି ନାଚ। ଆଉ ବହୁତ ଦୁଃଖରେ ନାଚ ଚାଲିଛି, ମାନେ ସାଉଣ୍ଡ ବହୁତ ଖରାପ, ସମସ୍ତଙ୍କ ଭଏସ୍ ପଡ଼ିଗଲାଣି। ଆଉ ଆଜି ଗୋଟେ ଖୁସିର କଥା ଯେ କି ନୀଳପଦ୍ମ ଜାଗାରେ ସତପଦ୍ମ ଆସିଛି, ନୀଳପଦ୍ମ। ଆଉ ଆମେ ତାକୁ ଫୁଟିବାକୁ ଯାଉଛୁ। ଆଉ ଦେଖିବା, କସ୍ତୁରୀ ବି ଗୋଟେ ଫୁଟଉଛନ୍ତି, ଦେଖେଇଦେଲୁ। ଫୁଟାଫୁଟି ଚାଲିଛି। ଆଉ ତ ଏବେ ଦେଖନ୍ତୁ, ନୀଳପଦ୍ମ ଫୁଟା ଚାଲିଛି। ଆଉ ନୀଳପଦ୍ମ ନୁହଁ, ଆମର ରିଏଲି କମଳ ପଦ୍ମ ଇଏ। ଆଉ ହଁ, ଆଉ ଆଜି କିଛି କୁହ, ଆଜି ପ୍ରୋଗ୍ରାମଟା କେମିତି କ'ଣ ଚାଲିଛି, କ'ଣ ମଜା ମସ୍ତି, କ'ଣ ଦୁଃଖ, କିଛି କୁହ।
ଆଉ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ତ ଆଜି ଆମର ନାଟକ ଚାଲିଛି ବାଦିଲରେ।
ବାଦିଲ।
ତ ଆଜି ମାନେ ପ୍ରବଳ ଶୀତ, ମାନେ ପୁରା ଗୋଟେ ଫାଣ୍ଟାଷ୍ଟିକ୍ ଶୀତ ହେଉଛି ଆଜି। ତାପରେ ବହୁତ ମାନେ ଗୋଟେ ଦୁଃଖର କଥା କି ଆଜି ଆମ ଯେଉଁ ସାଉଣ୍ଡରେ ନାଚ କରୁଛୁ, ସାଉଣ୍ଡ ଟୋଟାଲି ଭଲ ନାହିଁ। ସବୁ ପିଲାଙ୍କ ମନ ଦୁଃଖ। ମ୍ୟୁଜିକ୍ ଭାଇମାନେ ବି ଆମର ଆଜି ବହୁତ ଥର ମ୍ୟୁଜିକ୍ ଅଫ୍ କଲେଣି, ମାନେ ପିଲାଙ୍କ ଭଏସ୍ ଡାଉନ୍ ହେଇଗଲାଣି। ତାପରେ ଆଜି ନୀଳପଦ୍ମ ଜାଗାରେ ହୁଏତ ସେ ଲୋକ ଜାଣିପାରିଛନ୍ତି ନୀଳପଦ୍ମର ସିନ୍ କିଛି ଅଛି ବୋଲି, ସେ ରିଅଲ୍ ପଦ୍ମ ଆଣିକି ଦେଇଛନ୍ତି। ଆଉ ତାକୁ ଆମେ ଫଟଉଛୁ ବସିକି। ଆଉ ବହୁତ ଖୁସି ଲାଗୁଛି। କିନ୍ତୁ ଆଜି ନାଟକ କରିବାକୁ ଦର୍ଶକ ଭଲ ଅଛନ୍ତି, କିନ୍ତୁ ସାଉଣ୍ଡ ଯେହେତୁ ଭଲ ନାହିଁ, ମନ ଦୁଃଖ ଲାଗୁଛି। ଆଉ ତ ସବୁବେଳେ ଆଶୀର୍ବାଦ କରନ୍ତୁ, ଆମେ ସେମିତି ସୁସ୍ଥରେ ରହିବୁ, ଭଲରେ ରହିବୁ ଆଉ ଯାତ୍ରା ବଜରଙ୍ଗୀ ସବୁବେଳେ ଆଗକୁ ଆଗକୁ ନବୁ। ଜୟ ଯାତ୍ରା ବଜରଙ୍ଗୀ, ଜୟ ଜୟ ଜଗନ୍ନାଥ।
ଦେଖନ୍ତୁ, ଗୋଟେ ମଜା ମସ୍ତିରେ ନୀଳପଦ୍ମ ଫୁଟା ଚାଲିଛି, ଏତେ ସାରା ଅଛି। ଏଇଠୁ ତ ଦେଖନ୍ତୁ, ଏବେ ପଦ୍ମ ଫୁଟା ମାନେ ସରିଗଲାଣି। ଆଉ ଦେଖିପାରୁଥିବେ କେତେ ଗୁଡ଼ିଏ ପଦ୍ମ ଦେଇଛନ୍ତି। ତାପରେ ସେ ବୋଧେ ଜାଣିଥିଲେ ଆଗରୁ ଏଇ ବହିରେ ଅଛି ଆମର କ'ଣ ନୀଳପଦ୍ମ ସିନ୍, ସେଇଥିପାଇଁ ସେ ଆଗୁଆ କିଣେ ପେପରରେ ଗୁରେଇକି ଆଣିଥିଲେ ଏତିକି ହବ। ଆଉ ଦେଖନ୍ତୁ, ସୁନ୍ଦର ସୁନ୍ଦର ପଦ୍ମ ହେଇଛି। ଆଉ ଆ ପରେ ସିନ୍ଟା ତ ନୀଳପଦ୍ମ ସିନ୍ଟା ଆଉ।
ଏ ଅଧମ କିଞ୍ଚନ ରାବଣ, ମାତା